ହାଇ ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ welcome କରୁଛି। ଆଜି ଆମେ ପିକନିକ୍ ଯାଉଛୁ, ଫ୍ୟାମିଲି ପିକନିକ୍। ତ ଗାଡ଼ି ବି ଆମର ରେଡ଼ି ହେଇଗଲାଣି। କେଉଁ ଜାଗାକୁ ଯାଉଛି ସେଇଟା ମୁଁ ଆପଣମାନଙ୍କୁ କହିବିନି, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିବ। ସେ ଜାଗା ମୁଣ୍ଡରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି କେଉଁ ଜାଗାରେ ଆମେ ପହଞ୍ଚିଲୁ। ତ ଫାଇନାଲି ଆମ ଗାଡ଼ି ବି ରେଡ଼ି ହେଇଗଲାଣି, ବେଲୁନ୍ ଫେଲୁନ୍ ସବୁ ଲଗା ହେଇକି। ତ ଆସନ୍ତୁ ଯିବା, ଆମେ ପିକନିକ୍ ଯିବା, ବାହାରିବା, ଏନ୍ଜୟ କରିବା। ଆଉ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ମଝିରେ ମଝିରେ ଦେଖେଇବି କେମିତି କେମିତି ଏନ୍ଜୟ କରୁଛୁ ଆମେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବ୍ରହ୍ମପୁର ବଜାରରେ। ତ ଏଠି ଟିଫିନ୍ ବି ଚାଲିଛି ଆମର। ଟିଫିନ୍ ସମସ୍ତଙ୍କର ଟିଫିନ୍ ଅଲରେଡ଼ି ସରିଲାଣି। ସେ ଟିଫିନ୍ଟା ମୁଁ ଆପଣଙ୍କୁ ଦେଖେଇବି। ଅଧା ଅଧାଙ୍କର ସରିଲାଣି, ଆଉ ଅଧାଙ୍କର ଅଛି। ମୁଁ ଟିଫିନ୍ କରିନି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଯାଉଛି ଟିଫିନ୍ କରିବା ପାଇଁ। ତ ଆସନ୍ତୁ ଯିବା, ଟିଫିନ୍ କରିବା। ଏବେ ଟିଫିନ୍ ଟାଇମ୍, ଟିଫିନ୍ ଚାଲିଛି। ତ ଏଇଟା ଗୋଟେ ଦୋକାନରେ ଅଛି, ଛୋଟ ଦୋକାନରେ ଏଠି ଟିଫିନ୍ କରୁଛୁ। ଏ ଦୋକାନରେ ବି ଜାମ୍ ବି ପ୍ରବଳ ହେଉଛି। ଏଠି ଟିଫିନ୍ କରୁଛୁ, ବରା ପୁରୀ ସମସ୍ତେ ଖାଉଛନ୍ତି। ଏଇଠି ଟିଫିନ୍ ଥୁଆ ହେଇଛି। ତ ଆସନ୍ତୁ ଖାଇବା, ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଜଲ୍ଦି ବାହାରି ଯିବା। ଏବେ ଆମେ ବର୍ତ୍ତମାନ ନଗରଗଡ଼ ପାଖେ ମଟନ୍ ନେଉଛୁ। ତ ଏଇଠି ମଟନ୍ କଟା ବି ଚାଲିଛି। ଏଠି ଲୋକ କହିଲେ କି ମାନେ ଏଠି ଫେମସ୍ ଦୋକାନ ଏଇଟା, ମାନେ ଭଲ ମଟନ୍ ଦିଅନ୍ତି। ତ ଏଇଠି ବର୍ତ୍ତମାନ ଆମେ ସେଇଠୁ ମଟନ୍ ନେଉଛୁ, ମଟନ୍ କଟା ଚାଲିଛି। ତ ଆସନ୍ତୁ ଦେଖିବା ମଟନ୍ କେମିତି କଟା ହେଉଛି।
ନା ଭାଇ, ଆମର କ'ଣ ଯେ ମାଇକ୍ ହେଇଗଲେ ସାମ୍ନା କାଟି ଦେଉଛି ତ ସେଇଥିପାଇଁ ଅର୍ଡ଼ର କରୁଛୁ।
କଣ ସାମାନ କଟା ହବ?
ନାଇଁ, 700।
700 ବୁଦା 700।
ତ ଆପଣମାନେ ଦେଖିଥିବେ ମଟନ୍ କେମିତି କଟା ହେଉଛି। ତ ଆମେ ମଟନ୍ ବି କଟା ସରିଲାଣି, ସରିବା ଉପରେ ଆମେ ବର୍ତ୍ତମାନ ମଟନ୍ ନେଇକି ଯାଉଛୁ। ତ ଆପଣଙ୍କୁ ଆଗକୁ ଭିଡ଼ିଓରେ ଦେଖେଇବି କେଉଁଠି କେଉଁଠି ଆମେ ଯାଉଛୁ, କେଉଁ ଜାଗାରେ ରହୁଛୁ। ଠିକ୍ ଅଛି, ତ ଆସନ୍ତୁ ଯିବା, ଭିଡ଼ିଓ ଆଗକୁ ଦେଖିବା କ'ଣ ହେଉଛି। ତ ହାଇ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ତାରା ତାରିଣୀ ମନ୍ଦିର ପାଖରେ, ମାନେ ମନ୍ଦିର ପଛପଟେ ଅଛୁ, ଯେଉଁଠିକି ମାନେ ଫିଷ୍ଟ କରିବା ପାଇଁ ଆଗ ଆସିଲୁ, କାହିଁକି ନା ଆଜି ବହୁତ ଲେଟ୍ ହେଇଗଲା। ମନ୍ଦିର ତ ଫାଷ୍ଟ ଯାଇପାରିଲେ, ଏଠି ସବୁ କାମ ସାରିଲା ପରେ ହିଁ ଫିଷ୍ଟ କରି ଖାଇସାରିଲା ପରେ ତାପରେ ମନ୍ଦିର ଯିବୁ। 4ଟା 5ଟା ବେଳକୁ ମନ୍ଦିର ଯାଇକି ସେଠି ଦର୍ଶନ କରିକି ଆସିବୁ ମାଆଙ୍କୁ। ତ ଏଠି ଆଗ କାହିଁକିନା ଫିଷ୍ଟ ଜାଗା ରଖିବାକୁ ପଡ଼ିବ, ତ ବହୁତ ଜାଗା ବି ଭିଡ଼ ଅଛି ଆଉ ଜାଗା ବି ପାଇନଥାନ୍ତୁ, ସେଥିପାଇଁ ଆଗ ଫିଷ୍ଟ କରିଦେଲୁ। ତ ବର୍ତ୍ତମାନ ଆମର ଚାଲିଛି ଏଠି ଫିଷ୍ଟ ଚାଲିଛି। ବକ୍ସ ଏଠି ଆମର ଏଠି ଥୁଆ ହେଇଛି, ଏଠି ବଜାଉଛନ୍ତି ବକ୍ସ ଫକ୍ସ। ଏଠି ପରିବା ଫରିବା କଟା ହଉଛି, ଏଠି ସବୁ ଯାକ ପରିବା ଫରିବା କାଟୁଛନ୍ତି। ସେଠି ଦେଖନ୍ତୁ ଆଉ ଜଣଙ୍କର ଇଏ, ଏଠି ପରିବା କଟା ହଉଛି। ଏଠି ତେଲ ବସିଛି ଗ୍ୟାସରେ। ଏଠି ମଟନ, ଖାସ କରିକି ମଟନଟା ବସିଛି, ମଟନ କଷା ହଉଛି। ରୋଷେଇଆ ଦେଖନ୍ତୁ, ଫେମସ୍ ରୋଷେଇଆ, ଯେହେତୁ ମଟନ ପୁରା ହାତ ଚାଟିକି ଖାଇବ। ମଟନଟା କଷା ହଉଛି ଆଉ ଏଠି ତେଲ ବସିଛି, ମାଛ ଛଣା ହବ ବୋଲି ଏଇଟା ତେଲଟା ବସିଛି, ଏଠି ମାଛ ଧୁଆ ଧୁଇ ଚାଲିଛି। ତ ଆମେ ବର୍ତ୍ତମାନ ଆଇସ୍କ୍ରିମ୍ ଖାଉଛନ୍ତି ସମସ୍ତେ, ଦେଖିପାରୁଥିବେ ଏଠି ଆଇସ୍କ୍ରିମ୍ ଖାଉଛନ୍ତି। ବେଙ୍ଗ ପୁରା ଚାଟି ଚାଟିକି ଆଇସ୍କ୍ରିମ୍ ଖାଉଛି। ଫାଇନାଲି ଫିଷ୍ଟ ସରିଗଲା।
ଆଉ ଖାଇବା ପିଇବା ବି ରେଡ଼ି ହେଇଥିଲା, ଖାଇବା ପିଇବା ସବୁ ସରିଲା। ଏବେ ବର୍ତ୍ତମାନ ମନ୍ଦିରକୁ ଯାଉଛୁ। ଏବେ ବର୍ତ୍ତମାନ ଚାଲି ଚାଲି ପାହାଡ଼ ଉପରକୁ ଯିବାକୁ ପଡ଼ିବ। ପାହାଡ଼ ଉପରକୁ ଗଲେ ଏବେ ବର୍ତ୍ତମାନ ବସ୍ରେ ଯିବୁ କି ଅଟୋରେ ଯିବୁ, ସେଇଟା ତ ଠିକ୍ ହେଇନି, ସେଠିକି ଗଲା ପରେ ହିଁ ଜଣା ପଡ଼ିବ। ତ ଆସନ୍ତୁ ଯିବା, ପାହାଡ଼ ଚଢ଼ିବା, ଏନ୍ଜୟ କରିବା ନା। ଆଉ ଆମେ ବର୍ତ୍ତମାନ ପାହାଡ଼ ଚଢ଼ୁଛୁ। ତ ଆସନ୍ତୁ ଦେଖିବା, ପାହାଡ଼ ଚଢ଼ୁଛନ୍ତି, ଏନ୍ଜୟ ବି କରୁଛନ୍ତି। ଆ ଆ ଚିରକୁଟ। ଗୋଡ଼ାଗୋଡ଼ି ଖେଳୁଛନ୍ତି ସେ। ଦେଖିପାରୁଥିବେ କେତେ ପାତି ମାଙ୍କଡ଼, ଦେଖିପାରୁଥିବେ କେତେ ଜାମ୍ ହଉଛି, କେତେ ଲୋକ ଦେଖିପାରୁଥିବେ, କେତେ ଜାମ୍ ହଉଛି ଦେଖିପାରୁଥିବେ। ଏଟା ବଡ଼ କଳସ। ୱାଓ, ତ ଘାଟି ରାସ୍ତା ଆରମ୍ଭ ହେଇଯାଇଛି। ଫ୍ୟାମିଲି ଆମର ଆଗରେ ଯାଉଛନ୍ତି, ମାଡ଼ି ବସିଲେ ପୁରା ବସ୍ ଦୌଡ଼ିଛନ୍ତି। ତାପରେ ମୁଁ ବି ଦୌଡ଼ିବାକୁ ଯାଉଛି, କାହିଁକିନା ସେଇଠି କାଳେ ପାଇବି ନାହିଁ। ଏଟା ହେଲା ଋଷିକୁଲ୍ୟା ନଦୀ ତଳେ ଯୋଉଟା ଦେଖୁଥିବେ, ଋଷିକୁଲ୍ୟା ନଦୀ ସେଇଟା। ପହଞ୍ଚିବା ଉପରେ ହେଲୁଣୁ ମନ୍ଦିରରେ ପହଞ୍ଚିଲୁ ତ ଆଉ ପହଞ୍ଚିଗଲୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ତାରା ତାରିଣୀ ମନ୍ଦିରରେ। ତ ଆସନ୍ତୁ ଦେଖିବା ତାରା ତାରିଣୀର ଦୃଶ୍ୟ କେମିତି ଅଛି। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମାଙ୍କ ମନ୍ଦିରରେ। ଏଇଟା ସାମ୍ନା ପଟ ଗେଟ୍ଟା। ଆମେ ଆସିଲୁ ଯୋଉଟା ପଛପଟ ଗେଟ୍ରେ ଆସିଲୁ ବସ୍ରେ, ସେପଟୁ ଓହ୍ଲେଇକି ସେ ଚାଲିକି ଆସିଲୁ। ଏପଟେ ଫ୍ରଣ୍ଟ ଗେଟ୍ଟା ଏଠି ଅଛି। ତ ମାଙ୍କର 6:30 ବେଳେ ଆଳତି ହବ, ସେତେବେଳେ ଯାଇକି ମାଙ୍କୁ ଦର୍ଶନ କରିପାରିବା। ଏଇଟା ଫ୍ରଣ୍ଟ ପଟ ମନ୍ଦିରଟା ଗେଟ୍ ଅଛି, ଦେଖିପାରୁଥିବେ। କେତେ ଲୋକ ଜାମ୍ ହେଇକି ଅଛନ୍ତି ମାଙ୍କ ଦର୍ଶନ ପାଇଁ। ତ ଆପଣମାନେ ଦେଖିପାରୁଥିବେ କେତେ ଜାମ୍ ଅଛନ୍ତି। ତ ଫାଇନାଲି ଆମେ ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିହାତି ସବସ୍କ୍ରାଇବ୍ କରିବେ। ଆଗକୁ ମୋତେ ଏମିତି ସପୋର୍ଟ କରନ୍ତୁ, ମୁଁ ଆଗକୁ ଆଠୁ ବି ଭଲ ଭଲ ଭିଡ଼ିଓ କରି ଆପଣମାନଙ୍କ ପାଖକୁ ଆଣିପାରିବି। ତ ରହୁଛି, ଜୟ ଜଗନ୍ନାଥ, thank you.